ହାଇ ଭାଇ ଭଉଣୀମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ହେଇଗଲା ନା 10ଟା ପାଖାପାଖି। ଗାଧେଇ ଗୁଧେଇକି ଆସିଛି, କପଡ଼ାରା ଧୋଇକି ରଖିଛି, ଶୁଖାଏ ବି ନୁହେଁ। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରୁଛି। କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ସ୍ୱାତି ଯାଇଥିଲା ତା ମାମୁଁ ଘରକୁ ବୁଲି ବୁଲିକିନା ଆସିଲାଠୁ ଗାଧୋଇବାକୁ କେମିତି ହେଇଯାଉଛି ଦେଖି ତ ପାରୁଥିବେ। ଆଉ ଇଆଡ଼େ ମୁଇଁ ଗାଧୋଇ ଗୁଧେଇକି ଲୁଗାରା ସବୁ ଶୁଖେଇ ଦେଉଛି। ମାନେ ଆଜି ଟିକେ ମେଘୁଆ ମେଘୁଆ ପାଗଟା କରିଛି ନା, ସେଥିପାଇଁ କପଡ଼ା ଲତା ଯାହା ବି ଅଛି ସବୁ ସଫାସୁତୁରା କରିଦେଲି। କପଡ଼ା ସଫା କରିଦେଲି। ଏଇ ଲୁଗାଟା ଯେ ଶୁଖଉଛି, ଜଣେ ବୋଇଲେ, ମାନେ ସ୍ୱାତିର ଆଈ ବୋଇଲେ, ହେ ଲୁଗାଟା ମୋତେ ତୁମର ବହୁତ ଭଲ ଲାଗେ, ବଢ଼ିଆ ଲାଗେ। ମୁଁ କହିଲି ହଁ, ଏ ଲୁଗା ମୋତେ ହିଁ ଭଲ ଲାଗେ। ସେଥିପାଇଁ ସବୁଦିନ ଏମିତି ଥାନ୍ତା କି କଲର୍ ଫେନା ହେଇତା କି ଚିରି ବି ନଥାନ୍ତା ଲୁଗାଟା, ହେଲେ ଭଲ ଲାଗତା ମୋତେ ବି। ମୋତେ ହେ ଲୁଗାଟା ହିଁ ବେଶୀ ଭଲ ଲାଗେ ବୋଲି ସ୍ୱାତିର ଆଈକୁ। ଆଉ ଏପଟେ ଘର ପାଇଁ ଟିକେ ବାଲ୍ଟିଆ ପାଣି ନେଇକି ରଖିଦେଉଛି, ଧୁଆ ଧୁଇ ମୁଁ ଖାଇସାରିଲେ। ସ୍ୱାତି ଆଡ଼େ ଖାଇବାକୁ ବସି ପଡ଼ିଲୁ। ସ୍ୱାତିକୁ ମୁଁ ମା ଝିଅ ଖାଇ ବସିକି ଦେଖିପାରୁଥିବେ। ସ୍ୱାତି କହୁଛି ଇଆଡ଼େ ବି ଭିଡ଼ିଓ ଟିକେ କର।
ଗୋଟେ ନାଇଁ ବୋଲୁଛି ସ୍ୱାତି। ତା ଭାତ ଥୋଳ ଭିତରେ ଜାଣିପାରିଲା ଏରା ମୋର ବୋଲି। ନହେଲେ ଯିଏ ଖାଇଲେ କିଛି ନାହିଁ, ଯାହାକୁ ଦେଲେ ବି କିଛି ନାହିଁ, ନାଇଁ ତ।
ଏଇଥର ସ୍ୱାତି ଜାଣିପାରୁଛି, ତାଠୁ ଟିକେ ଭାତ ଯୋଡ଼େ ଆଣି ପକେଇଲେ ନାଇଁ ବୋଲୁଛି। ଇଆଡ଼େ ତ ଦେଖିପାରୁଥିବେ ମୋତେ ସ୍ୱାତିର ଛୋଟ ଛୋଟ କପଡ଼ାକୁ ଭରକେଇଲି, ଇଆଡ଼େ ସିଆଡ଼େ କି ପଡ଼ିଥିଲା ସବୁ ଏକଠୁଳ କରିକି ନେଲି, ସଫା କରିକିନା କାଚିକି ଶୁଖେଇ ଦେଉଛି, ଦେଖିପାରୁଥିବେ। କାହିଁକି ନା ଆଜି ଟିକେ ମେଘୁଆ ମେଘୁଆ କରିଛି। ଆଗ ମୋଟା ଫାଷ୍ଟ କାଚିଦିଏ, ତାପରେ ସ୍ୱାତିଟା ପରେ କାଚେ, କାହିଁକି ସେ ପିନ୍ଧିଥିବା କପଡ଼ା ହିଁ ସେ ଗାଧୋଇ ସାରିଲେ ଖୋଲେ ନା, ସେଥିପାଇଁ ତା କପଡ଼ାକୁ ସବୁ ମାନେ ତିନିଥର ଗଲେ ଚାରିଥର କପଡ଼ା ତାର ଚେଞ୍ଜ ହେଇଥାଉଛି। ଆଉ ଗାଧିଏ ଗାଧିଏ କପଡ଼ା ବାହାରୁଛି ସ୍ୱାତିର, ସେଥିପାଇଁ ଭରକେଇ ସଫା କରିଦେଲି। ଏଇପଟେ ଦେଖି ପାରୁଥିବେ ମୋତେ ମୁଁ କେମିତି ପିଜୁଳି ତୋଳିକି ଖାଉଛି। ଇଆଡ଼େ ତ ଖାଉଛି ଆଉ ଯୋଡ଼େ ଝିଅକୁ ଦେଖୁଛି, ଖାଲି ହସୁଛି ମନକୁ ସୁନ୍ଦର। ମୁଇଁ ଇଆଡ଼େ ଜଣେ ବୋଲେ ସିଆଡ଼େ ଜଣେ ଆସିଲେ, କେହି କାହାର ପିଛା ଛାଡ଼ିବାକୁ ନାହିଁ। ଯାହା ଘର ଅଛି ସେ ତ ଘରେ ଅଛି, ଆଉ ଯିଏ ଆଇଛି ଘର ଛାଡ଼ିକି ସେ ଯିବା ନା କରିବାକୁ ନାହିଁ, ତା ସହିତ ତାର ପିଛାରେ ସେ ରହିଛି। ଗୋଟେ ପିଜୁଳିରେ ପେଟ ପୁରିଲାନି ବୋଲି ଆଉ ଗୋଟେ ପିଜୁଳି ଆଣିଯାଇଛି। ମୁଇଁ ଦେଖୁଛି ଗଛରେ କୁଆଡ଼େ ପିଜୁଳି ଅଛି ବୋଲି ଅନେଇଥାଉଛି ଯେ କଞ୍ଚାଳିଆ କଞ୍ଚାଳିଆ ପିଜୁଳିରା ଆଜି ଅଛି। ସକାଳୁ ଯିଏ ଯେମିତି ମାନେ ପାଚିଲା ପାଚିଲା ଦେଖିକି ତୋଳି ତୋଳିକି ନେଇକି ଖାଇସାରିଲେ ନା। ଆଉ ମୁଇଁ ଖୋଜୁଛି କୁଆଡ଼େ ଟିକେ ପାଚିଲା ଟାଇପ୍ର ଦେଖାଯାଉଥିବ ହେଲେ ତୋଳିକି ଖାଇବି। ପାଇଗଲି ଗୋଟେ ପିଜୁଳି, ଅଧା ପାଚିଲା ଅଧା କଞ୍ଚାଳିଆ, ତୋଳୁଛି ଆଉ ଆପଣମାନଙ୍କୁ ଦେଖୁଛି କେତେ ପାଚିଲା ଆଉ କେତେ କଞ୍ଚା ଯେ। ଏ ଯେ ନାଇଁ ପଡ଼େ ଭାବୁଥିଲି, ହାଲକା ସେ ପିଟିଲି ହେଲେ ବି ପଡ଼ିଗଲା ପିଜୁଳି। ଥରେ ଥରେ ଏତେ ଜୋରସେ ପିଜୁଳିରାକୁ ପିଟିଲେ ଫିର ପଡ଼େନି, ଏଟା ହାଲକା ସେ ପିଟିଲି ଯେ ବାଡ଼ିଟା ଟିକେ ବାଜିଛି କିନା ପଡ଼ିଗଲା, ଦେଖିପାରୁଥିବେ। ଏ ଯେ ପିଜୁଳି, ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ପହଞ୍ଚେଇଦେମୁ, ଆମେ ପାର୍ସଲ୍ କରିଦେମୁ। ଝଣକ ଝଣକ ଓଢ଼ଣାର କେମିତି ମୁଣ୍ଡରେ ରହିଥାଉଛି ଯେ କେଜାଣି, ଆମ ଓଢ଼ଣା ସଦାବେଳେ ମୁଣ୍ଡରୁ ଖସି ଯାଉଛି ବାର ବାର। ଆଉ ଆଜିର ଭିଡ଼ିଓ ଏତିକିରେ ରଖୁଛି, ପୁଣି ଦେଖାହେବ କାଲି। ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଗୋଟେ କରିଦିଅନ୍। କାଲି ପାଇଁ ନିଶ୍ଚୟ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠିକି ରଖୁଛି।